ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚିଛି କରୋନା ଭ୍ୟାକ୍ସିନ୍। ଆଜି ସନ୍ଧ୍ୟା 7ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ବଳୟ ଭିତରେ ଆସି କରୋନା ଭ୍ୟାକ୍ସିନ୍ ବା କୋଭିଡ ଟୀକା ପହଞ୍ଚିଛି। ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ଉପସ୍ଥିତିରେ କରୋନା ଟୀକାକୁ ନିର୍ଦ୍ଦିଷ୍ଟ କକ୍ଷରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 5500 ଟୀକା ଆସିଥିବା ବେଳେ ପର୍ଯ୍ୟାୟକ୍ରମେ ଟୀକା ଆସିବାର ବ୍ୟବସ୍ଥା କରାଯାଇଛି। ଏହି ଟୀକାଗୁଡ଼ିକୁ ଛଅଟି ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ଷ୍ଟେଟ୍ ୱେୟାର ହାଉସ୍ରେ ଆମର ପହଞ୍ଚିଛି। ଆମେ ତାକୁ ILR ଯେଉଁଟା ଷ୍ଟୋରେଜ୍ ପଏଣ୍ଟରେ ଆମେ ତାକୁ ରଖିଛୁ। ଆଜ୍ ପର୍ ପ୍ଲାନ୍ ଯେଉଁଟା ଅଛି, 16thରେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର ମାନେ, ଛଅଟା ଜାଗାରେ ସେସନ୍ ପ୍ଲାନିଂ ହେଇଛି ଆମର। ସେସନ୍ ସାଇଟ୍ ଯେଉଁଟା ଆପଣଙ୍କର DHS ହେଲା, ଦେନ୍ SDH ହେଲା ପଟ୍ଟାମୁଣ୍ଡାଇ, ରାଜନଗର CHC, Rajkanika CHC, Patkura ଆମର ଅଛି, ତାପରେ ଡେରାବେସ୍। ଏଇ ଛଅଟା ଜାଗାରେ ଆମେ ସେସନ୍ ସାଇଟ୍ ଆଇଡେଣ୍ଟିଫାଇ ହେଇଛି ଏବଂ ଆପଣଙ୍କର ଯେଉଁ ହେଲ୍ଥ କେୟାର ୱାର୍କର ଅଫ୍ ସେଇ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। ତ 16thରୁ ଆମର ଟୀକାକରଣ ଆରମ୍ଭ ହେବ।
ଟୋଟାଲ କେତେଟା ଷ୍ଟେସନ ହେଇଛି ଯୋଉଠି ଦିଆଯିବାର ବ୍ୟବସ୍ଥା?
ଯୋଉଟା କହିଲି ମୁଁ, ଛଅଟା ଆମ ସେସନ୍ ସାଇଟ୍ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରାହେଇଛି। ସେଇ ସବୁ ଛଅଟା ଜାଗାରେ ହିଁ ଦିଆଯିବ।
ଟୀକା ଅଣାଯାଇଛି?
ଆମର ଟୀକା ଯୋଉଟା ଆସିଛି, 550 ଭାଇଲ୍ସ ଆସିଛି, ଯୋଉଟା ଗୋଟେ ଭାଇଲରେ 10ଟା ରହେ। ଯୋଉ ଫାର୍ଷ୍ଟ ଫେଜ୍ରେ ଆମର ଆଜ୍ ପର୍ ଇନଷ୍ଟ୍ରକ୍ସନ୍ 16 ତାରିଖରେ ଯୋଉ ଯୋଉ ହେଲ୍ଥ ଫାସିଲିଟିରେ ବା ସେସନ୍ ସାଇଟ୍ରେ ଅଛି, ତାର ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ପ୍ରଥମ ଫେଜ୍ରେ ଆମର ଦିଆହେବ। ତାର ଲାଇନ୍ ଲିଷ୍ଟିଂ ବି କରାହେଇଯାଇଛି। ତାର ଯୋଉ ରୁମ୍ ପ୍ଲାନିଂ ଯୋଉଟା ରହିବା କଥା, ଭ୍ୟାକ୍ସିନେଟର ଯୋଉମାନେ ରହିବା କଥା, ତାପରେ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯାହା ପରେ ଆଜ୍ ପର୍ ପ୍ରୋଟୋକଲ୍ ସେଟା ଆମର କରାହେଇଛି। ଆମର ସିଭିଲିଆନ ସାଇଡ୍ରୁ ଆଣ୍ଡ ମେଡିକାଲ ସାଇଡ୍ରୁ ଇଚ୍ ସାଇଟ୍ ପାଇଁ ବି ନୋଡାଲ ଅଫିସର ଆପଏଣ୍ଟ କରାହେଇଛି, ଯେଉଁମାନେ ସୁପରଭାଇଜ କରିବେ ସେଇ ସାଇଟ୍ର ଏଣ୍ଟାୟାର ଅପରେସନଟାକୁ।
ତେବେ କରୋନା ପ୍ରତିହତ ପାଇଁ ସରକାର ଓ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। Bureau report, Utkal news live.